ନବ ଦାସଙ୍କ ସେବାର ପ୍ରତୀକ*ରେଙ୍ଗାଲିରେ ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଶ୍ରଦ୍ଧାଞ୍ଜଳି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ରେଙ୍ଗାଲି ପଞ୍ଚାୟତ ଛକ ନିକଟରେ ରେଙ୍ଗାଲି ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଆରମ୍ଭରେ ସ୍ୱର୍ଗତ ନବ ଦାସଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇ ପୁଷ୍ପାଞ୍ଜଳି ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରେଙ୍ଗାଲି ବରିଷ୍ଠ ନାଗରିକ ପରିଷଦର ପୂର୍ବତନ ସଭାପତି ବସନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପରିଷଦର ସମ୍ପାଦକ ଅନ୍ତର୍ଯାମୀ ପାଣି ସ୍ୱାଗତ ଭାଷଣ ଓ ସଭା ପରିଚାଳନା କରିଥିବା ବେଳେ ସୁଭାଷ ଚନ୍ଦ୍ର ସିଂ ସଭା ସଂଯୋଜନା କରିଥିଲେ। ଏହି ଅବସରରେ ସ୍ୱର୍ଗତ ନବ ଦାସଙ୍କ ପୁଅ ଯୁବନେତା ବିଶାଲ ଦାସ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ରେଙ୍ଗାଲି ବିଜେଡି ବ୍ଲକ ସଭାପତି ଅଶୋକ ଗୁରୁ, ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲା, ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର କିଶୋର ପତି, ଜିଲ୍ଲା ସାଧାରଣ ସମ୍ପାଦକ ମହେନ୍ଦ୍ର ଓରାମ, ରେଙ୍ଗାଲି ଜୋନ୍ 1 ଜିଲ୍ଲା ପରିଷଦ ଚୋଳଶ୍ରୀ ମହାନନ୍ଦ, ପୂର୍ବତନ ବିଧାୟକ ଗଡରିଆ ଶଶି ସାହୁ, ସମିତି ସଭ୍ୟ ଜିତେନ୍ଦ୍ର ପ୍ରସାଦ ପଣ୍ଡା, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ, ସୀମାନ୍ତ ହୋତା, ସମିତି ସଭ୍ୟ ଅଶ୍ୱିନୀ ପଟେଲ, ପୂର୍ବତନ ବ୍ଲକ ସଭାପତି ନାରାୟଣ ଶର୍ମା, ବ୍ଲକ ଛାତ୍ର ବିଜେଡି ସଭାପତି କବୁଲ ରାଉତ, ଯୁବ ବିଜେଡି ବ୍ଲକ ସଭାପତି ଦୟାନିଧି ଭୈଁସଲ, ବିଶ୍ୱକେଶନ ବିଶ୍ୱାଳ, ପୂର୍ବତନ ବ୍ଲକ ସଭାପତି ମୁକୁନ୍ଦ ବେହେରା, ସୁଶୀଲ କିଷାନ, ଜୟଦ୍ରଥ ବିଶ୍ୱାଳ, ଦୁର୍ଗା ପ୍ରସାଦ ସାହୁ, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର, ସରୋଜ ବିଷୋୟୀ, ସୁମିତ୍ରା ସାହୁ ପ୍ରମୁଖ ସହଯୋଗ ସହ ଦଳମତ ନିର୍ବିଶେଷରେ ବହୁ ବ୍ୟକ୍ତି ଏକତ୍ରିତ ହୋଇ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଦେଖନ୍ତୁ, ରେଙ୍ଗାଲି ମୋ ବାପା ପାଇଁ ବହୁତ ପାଖକୁ ଥିଲା ଆଉ ତାଙ୍କର ବହୁତ ଇଚ୍ଛା ଥିଲା ରେଙ୍ଗାଲିରେ କାମ କରିବା ପାଇଁ। ନିର୍ବାଚନରେ ବି ସେ ଇନଚାର୍ଜ ଥିଲେ ଏଇ ଜାଗାରେ। ତ ତାଙ୍କ ଅବର୍ତ୍ତମାନରେ ରେଙ୍ଗାଲିରେ ଆଜି ବହୁତ ଲୋକ ଆସିଥିଲେ, ଶହେ ଶହେ ଆମ କର୍ମୀ ସମସ୍ତେ ଆସିଥିଲେ। ସମସ୍ତେ ମୋ ବାପାକୁ ମନେ ପକାଉଥିଲେ ଆଜି। ତ ଗୋଟେ ଇମୋସନାଲ ଡେ ଆଜି ସମସ୍ତଙ୍କର ପାଇଁ, ଆମ ନବ ପରିବାର ପାଇଁ, ଆମ ରେଙ୍ଗାଲିରେ ଯେତେ ସଂଗଠକ ଅଛନ୍ ତାଙ୍କ ସମସ୍ତଙ୍କର ଗୋଟେ ଇମୋସନାଲ ଦିନ। ତ ଆଜି ତାଙ୍କର ଆବସେନ୍ସଟା ମନେ ପଡୁଛି।
କ'ଣ କହିବେ ସାର୍, ରାଜନୀତି କ୍ଷେତ୍ରରେ ସେ ବହୁତ ଆକ୍ଟିଭ ଥିଲେ। ତାଙ୍କ ପରିବାର ପକ୍ଷରୁ ତାଙ୍କୁ ଯେଉଁ ମୃତ୍ୟୁବରଣ କରାଯାଇଛି, ତାଙ୍କର ଦାବି ହେବ କି କିଛି ସିବିଆଇ ତଦନ୍ତ ପାଇଁ?
ଦେଖନ୍ତୁ, ମୋ ଭଉଣୀ ଗଣମାଧ୍ୟମରେ ଆଗରୁ କହିଦେଇଛି, ସିବିଆଇ ଦାବି ଆମେ ଯୋଉ ପରିବାର ଆଡ଼ୁ ଆମର ଆଲୋଚନା ଚାଲିଛି, ହପ୍ତା 2 ହପ୍ତା ଭିତରେ ଲେଖିକିନା ଆମେ ଦେଇଦେବୁ ତାଙ୍କ ସିବିଆଇ ଦାବି ପାଇଁ। ତ ଆଶା ଅଛି ସେଟା ଭଲକିନା ହେବ, ମୁଖ୍ୟମନ୍ତ୍ରୀ ସେଟା ଗ୍ରହଣ କରିବେ।
ଆପଣ ସିବିଆଇ ତଦନ୍ତ କରିବେ?
ଦେଖନ୍ତୁ, ଗୋଟେ ତଦନ୍ତ ଯେତେବେଳେ ଚାଲିଥାଏ, ତାର ମଝିରେ ତ ଅଟକେଇକିନା କିଛି କରିହେବନି। ତଦନ୍ତ ଖତମ ହେଲେ ସିନା ତ ଜାଣିବେ କି ତଦନ୍ତ ଠିକ ଥିଲା ନଥିଲା, ତାପରେ ନିଷ୍ପତ୍ତି ନିଆଯିବ। ତ ମୋର ବାପା ଗୋଟେ ଓଡ଼ିଶାବାସୀ ଗୋଟେ ନେତା ଥିଲେ, ଓଡ଼ିଶାର ଗୋଟେ ନେତା ଥିଲେ। ଗୋଟେ ତଦନ୍ତ ଖତମ ହେଲା ପରେ ଆପଣ ତା ଉପରେ ନିଷ୍ପତ୍ତି ନେଇପାରିବେ।
ହେଲା, ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଇଁ ନବଦା, ଆମର ପ୍ରିୟ ନବଦା ଶ୍ରଦ୍ଧାଞ୍ଜଳିରେ ଦୁଃଖ ପ୍ରକାଶ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କର୍ମୁ। ମା ସମଲେଶ୍ୱରୀ ତାଙ୍କର ଉପରେ ଯେତେବେଳେ ସେ ଜିଇଁଥିଲେ, ଯେନ୍ ଆଶୀର୍ବାଦ ଦେଇଥିଲେ, ତାଙ୍କର ଗଲା ପରେ ବି ଆମେ ତାଙ୍କର ସେ ବିଚାରଧାରା, ତାଙ୍କର ସେ ପ୍ରଗତିଶୀଳ, ତାଙ୍କର ଏକତା ସଂଗଠନ, ତାଙ୍କର ସେବା ମନୋବୃତ୍ତି ଆଜି ବି ସମାଜ ଉପରେ ଛାଡ଼ିକରି ଯାଇଛନ୍। ଆମେ ତାକେ ତାଙ୍କ ବିଚାରଧାରାକେ ନେଇକରି ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଚଳବାର କଥା ବୋଲି ମୁଇଁ ଅନୁରୋଧ କର୍ମି। ନବ ଦାସ ଯଦି ବ୍ୟାଖ୍ୟା କର୍ମା, ତୃଣମୂଳ ସ୍ତରରେ ଯାହା କହୁଛନ୍, ନବଦାଦା କିଏ, ନବଦାର ସଂଜ୍ଞା ଯଦି ଆମେ କହମା, କହି ନାପାରୁ। କିନ୍ତୁ ଚେଷ୍ଟା କର୍ମି, ନବ ଦାସ ଏକ ନାମ ନୁହେଁ, ଗୋଟେ ସଂଗଠନ। ନବ ଦାସ କହିଲେ ଗୋଟେ ସେବା ମନୋବୃତ୍ତିର ବ୍ୟକ୍ତି ବିଶେଷ। ନବ ଦାସ କହିଲେ ଗୋଟେ ଜୀବନ୍ତ ପ୍ରତିମା ଥିଲେ, ଯିଏ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ତଥା ଭାରତବର୍ଷରେ ଗୋଟେ ଚର୍ଚ୍ଚିତ ଚେହେରା। ଆପଣମାନେ ଜାଣିଥିବେ, ନବ ଦାସ ଯେତେବେଳେ କରୋନା ସମୟରେ ତାଙ୍କର କାର୍ଯ୍ୟକଳାପ ସାରା ଭାରତବର୍ଷରେ ବିଜୁ ଜନତା ଦଳ ସରକାରକୁ ପ୍ରଶଂସନୀୟ କରିଥିଲା। ମୁଁ ଏତିକି କହିମି ଯେ ନବ ଦାସ ପରି କେହି ହେଇପାରିବେ ନାହିଁ, କିନ୍ତୁ ତାଙ୍କର ବିଚାରଧାରାକୁ ଆମେ ସମସ୍ତେ ଅନୁସରଣ କର୍ମା ଆଉ ଆଗାମୀ ଦିନରେ ତାଙ୍କର ସେ ବିଚାରଧାରାକୁ ନେଇକରି ଆମେ କାମ କଲେ ଆମର ସମାଜ, ଆମର ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା, ସମ୍ବଲପୁର ତଥା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଏକ ସୁନ୍ଦର ନିର୍ବାଚନ ମଣ୍ଡଳୀ ହେବ ବୋଲି ମୁଁ ମୋର ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ ଜଣାବାର୍କେ ଚାହିଁବି, ଅନୁରୋଧ କରବାର୍କେ ଚାହିଁବି। ଆଉ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆମେ ନିଶ୍ଚିତ ଭାବେ ତାଙ୍କୁ ମନେ ପକାଇକିରି ତାଙ୍କର ସେଇ ସତ୍କର୍ମକୁ ଆମେ କାମରେ ଲଗାମୁ। ଆଉ ଆମେ ସମସ୍ତେ ତାଙ୍କର ସେଇ ଉଦାରବାଦ ମନୋଭାବ, ତାଙ୍କର ସେ ସମାଜ ପ୍ରତି ଯେନ୍ ବଳିଦାନ ଥିଲା, ଏହାକେ ମନେ ପକେଇକିରି ସମାଜର ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରମୁ।
ଆଉ ଖୁସି ବି ଲାଗୁଛେ ଯେ ନବ ଦାସ ମରିକିରି ବି ଲୋକଙ୍କ ଭିତରେ ଅମର ହେଇକିରି ଅଛନ୍। ତାଙ୍କର ଶ୍ରଦ୍ଧାରେ ତାଙ୍କୁ ଭଲ ପାଇବାର ଲୋକ ରେଙ୍ଗାଲିବାସୀ ବହୁତ ସଂଖ୍ୟାରେ ଆସିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ଖୁସି ଲାଗୁଛି। ଏ ଅବସରରେ ଗୋଟେ କଥା ଖାଲି ସମସ୍ତଙ୍କର ମନ ଭିତରେ ଗୋଟେ ସନ୍ଦେହ ଯେ ନବ ଦାସଙ୍କର ମୃତ୍ୟୁ ନାହିଁ, ସେ ଅମର ହେଇକିରି ଅଛନ୍, ତାଙ୍କର ହତ୍ୟା ହେଇছে, ତାର ହତ୍ୟା ରହସ୍ୟ ଉନ୍ମୋଚିତ ହେବାର ଦରକାର।